ଉମରକୋଟ ଝରିଗାଁ ଷଣ୍ଢସା ଗ୍ରାମରେ ଇମାମ ହୁସେନଙ୍କ ବଳିଦାନ ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଇମାମ ହୁସେନ ହେଉଛନ୍ତି ପ୍ରଫେଟ ମହମ୍ମଦଙ୍କ ନାତି। ମହରମ ମାସରେ ତାଙ୍କର ସମସ୍ତ ପରିବାରକୁ ଶହୀଦ କରିଦିଆଯାଇଥିଲା। ଏଣୁ ଏହି ଦୁଃଖଦ ମାସରେ ମୁସଲମାନ ଭାଇମାନେ ତାଙ୍କର ସ୍ମୃତିଚାରଣ କରନ୍ତି ଏବଂ ଝରିଗାଁର ଷଣ୍ଢସା ଗ୍ରାମରେ ଜନଜାତି କଲ୍ୟାଣ ମଞ୍ଚ ତରଫରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ଏକ ରକ୍ତଦାନ ଶିବିରର ଆୟୋଜନ କରି। ଉକ୍ତ କାର୍ଯ୍ୟକ୍ରମରେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ରାଜନେତା ଶ୍ରୀ ଜୟଦେବ ପରିଡ଼ା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ଜନଜାତି ମଞ୍ଚର ମୁଖ୍ୟ ଉପଦେଷ୍ଟା ଶ୍ରୀ କାଜମ ମଦାନୀ, ଜିଲ୍ଲା ସଭାପତି ଶ୍ରୀ ପରଶୁ ଭତରା, ସର୍ବଶ୍ରୀ ପବିତ୍ର ଗରଡ଼ା, ପଦ୍ମନ ସାନ୍ତା, ଦିବାକର ବାଗ, ରାମଚନ୍ଦ୍ର ଗରଡ଼ା, ତୁଳାରାମ ଭତରା, ଘାସିରାମ ଗଣ୍ଡ, ସୁଭାଷ ସାନ୍ତା, ବନସିଂ ଗୌଡ଼, ଯୁଗସାହି ଭତରା, ବଳିରାମ ଭତରା, ବିକ୍ରମ ସିଂ, ଦଳେଇ ଭତରା, ହିରଣ୍ୟ ଡଙ୍ଗରୀ, ଇନ୍ଦ୍ର ଭତରା, ଉଦ୍ଧବ କଚିମ, ହେମନ୍ତ ସୁନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।